ପୁରୀ ପୌରସଂସ୍ଥା ପକ୍ଷରୁ ବେଳାଭୂମି ମାର୍ଗକଡ଼ରୁ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଉଛି। ଦିଗାବାରେଣୀ ଖୁଣ୍ଟି ନିକଟ ପୁରୀ ସମୁଦ୍ର କୂଳରୁ ହଟିଛି ଉଠା ଦୋକାନ। ସିଙ୍ଗଲ ହୋଟେଲ ପର୍ଯ୍ୟନ୍ତ ଉଠା ଦୋକାନକୁ ହଟାଯାଉଛି। ଏହି ଉଚ୍ଛେଦରେ ପ୍ରାୟ 200ରୁ ଅଧିକ ଉଠା ଦୋକାନୀ ପ୍ରଭାବିତ ହେବେ। ରାସ୍ତା ଉପରୁ ସମୁଦ୍ର ସ୍ପଷ୍ଟ ଭାବରେ ଦେଖାଯିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସେପଟେ ବିସ୍ଥାପିତ ଦୋକାନୀମାନେ ଥଇଥାନ ଏବଂ କ୍ଷତିପୂରଣ ଦାବିରେ ପୁରୀ ହୋଟେଲ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉପଜିଲ୍ଲାପାଳ ଭବାତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଛି ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ଏହି ଉଚ୍ଛେଦ ହେବା ନେଇ ଜିଲ୍ଲାପାଳ ବେଳାଭୂମି ବ୍ୟବସାୟୀ ସଂଘ ସହିତ ଆଲୋଚନା କରି ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଉଠା ଦୋକାନୀମାନେ ବେଳାଭୂମିକୁ ଜବରଦଖଲ କରିବା ସହିତ ପର୍ଯ୍ୟଟକଙ୍କ ଚଳପ୍ରଚଳ ଉପରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ଏଣୁ ଆଗକୁ ବ୍ଲୁ ଫ୍ଲାଗ ଢାଞ୍ଚାରେ ବେଳାଭୂମି ବିକାଶ କରାଯିବାକୁ ଥିବାରୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଥିବା ସୂଚନା ଆସୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବେଳାଭୂମି ମାର୍ଗରୁ ଜବରଦଖଲକୁ ଉଚ୍ଛେଦ କରାଯାଉଛି ଏବଂ ଏହି ପ୍ରକ୍ରିୟା ଯେଉଁ ଚାଲୁଛି, ଏଥିରେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ, କାରଣ ଏ ଯେଉଁ ଉଠା ଦୋକାନୀମାନେ ରହୁଛନ୍ତି ସେଇଥିରୁ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ସମୟରେ ସେମାନେ ଧାରଣାରେ ବସୁଛନ୍ତି ଏବଂ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅପଡେଟ୍ ସୂଚନା ଆଉ କ'ଣ ରହୁଛି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପକ୍ଷେ କହିବା ଦୀର୍ଘ ଦିନ ପରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଜିଲ୍ଲା ପ୍ରଶାସନର। ଏବଂ କାହିଁକି ନା ଦେଖନ୍ତୁ, ବେଳାଭୂମିକୁ ଆମେ ସବୁବେଳେ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ମଧ୍ୟ ଚାହେଁ, କାହିଁକିନା ସାଧାରଣ ଲୋକଙ୍କର ଦିନକୁ ଦିନ ମଧ୍ୟ ଭିଡ଼ ଜମୁଛି ବେଳାଭୂମିରେ କିଛି ସମୟର ମୁହୂର୍ତ୍ତ କାଟିବା ପାଇଁ ବେଳାଭୂମି ପରିସରରେ। ତାକୁ ଦୃଷ୍ଟି ରଖି କିଭଳି ଭାବରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ହବ ଏବଂ ଯୋଉ ଆବର୍ଜନାମୟ ରହୁଛି ତାକୁ କିଭଳି ହଟାଯାଇ ପାରିବ, ତାକୁ ଗୁରୁତ୍ୱ ଦେଇକି ଯୋଉ ଦିଗବାଣୀ ଖୁଣ୍ଟି ନିକଟରୁ ଥଇଥାନ ଛକ ପର୍ଯ୍ୟନ୍ତ ଏ ସମସ୍ତ ଉଠା ବ୍ୟବସାୟ ଅର୍ଥାତ୍ କହିପାରିବା ଯୋଉ ରହିଛି ବେଳାଭୂମି ମାର୍ଗ ପାର୍ଶ୍ୱରୁ ଏବଂ ଏଥିସହିତ ବେଳାଭୂମି ଭିତରେ ଯୋଉ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକୁ ଆଜି ଉଚ୍ଛେଦ କରାଯାଇଛି। ମୋଟାମୋଟି 200ରୁ ଅଧିକ ଦୋକାନକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ କି ଆଜି ସେମାନେ କ୍ଷତିପୂରଣ ଦାବି କରିଥିଲେ। କିନ୍ତୁ ବିଶେଷ ଆମେ କହିପାରିବା ଯୋଉ କ୍ଷତିପୂରଣ କୁହାଯାଉଥିଲା, ଏ ନେଇକି ମଧ୍ୟ ଯୋଉ ବେଳାଭୂମି ଉଠା ବ୍ୟବସାୟୀ ସଂଘ ଅଛନ୍ତି ସେମାନଙ୍କ ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ସହମତି ମଧ୍ୟ ଲୋଡ଼ାଯାଇଥିଲା, ଯାହାଫଳରେ କି ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଏବଂ ବିଶେଷ ଭାବେ ଯୋଉ କହିବା ଯେଭଳି ଭାବରେ ରହିଛି ବ୍ଲୁ ଫ୍ଲାଗ ବିଚର ଢାଞ୍ଚାରେ ଏଇ ବିଚକୁ ମଧ୍ୟ ତାର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡା ଯାଇଛି, ଯାହାକୁ ନେଇକି ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବେ ମଧ୍ୟ କିଛି ବ୍ୟବସାୟୀ ମଧ୍ୟ ସେମାନଙ୍କ ଆର୍ଥିକ ସହାୟତା ପାଇଁ ମଧ୍ୟ ପ୍ରଶାସନ ଆଗରେ ଦାବି ରଖିଥିଲେ। ତେବେ ପ୍ରଶାସନ ମଧ୍ୟ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ସେମାନେ କିଭଳି ଥଇଥାନ ହେବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ ଆମେ କହିପାରିବା ଯେ ବ୍ୟବସାୟୀ ମାନଙ୍କୁ ଉଚ୍ଛେଦ କରାଯାଇଛି, ସେଠି କାକୁଡି ବ୍ୟବସାୟୀ ହୁଅନ୍ତୁ, ବ୍ୟାଗ ବ୍ୟବସାୟୀ ହୁଅନ୍ତୁ, ଛୋଟ ବଡ ବ୍ୟବସାୟୀ ମାନଙ୍କୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ସେମାନଙ୍କ ପେଟ ପାଟଣା ଉପରେ ମଧ୍ୟ ନାତ ମାରିଛି ପ୍ରଶାସନ, ଯାହାକୁ ନେଇକି ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ ସମୟ ଯେଭଳି ଭାବରେ ଗତ କିଛି ଯୋଉ ଦେଢ ବର୍ଷ ଧରିକି କୋଭିଡ କଟକଣାରେ ସେମାନେ ଘରେ ବନ୍ଦୀ ହେଇକି ଥିଲେ ଏବଂ ଗତ କିଛି ଦିନ ଧରିକି ବ୍ୟବସାୟ ପାଇଁ ବାହାରକୁ ଆସୁନି, ଯାହାଫଳରେ କି ସେମାନେ ପରିବାର ପ୍ରତିପୋଷଣ କରିବାକୁ ଯୋଉ ଏକ ମୁହଁର ହସ ଫୁଟୁଥିଲା, କିନ୍ତୁ ଆଜି ଉଚ୍ଛେଦ ପ୍ରକ୍ରିୟା ଫଳରେ ସେମାନେ ଯୋଉ ଦୁଃଖ ନିହାତି ରୂପେ କେଉଁଠି ନା କେଉଁଠି ବୋଝ ଉପରେ ଲଳିତା ବ୍ଲକରେ ଦେଖାଯାଏ। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କଣ ଥଇଥାନ କରାଯାଉଛି, ସେ ସମୟକୁ ବି ସମସ୍ତଙ୍କୁ ଅପେକ୍ଷା।
ନିହାତି ରୂପେ ପ୍ରଶାସନ ପକ୍ଷରୁ କ'ଣ ଥଇଥାନ କରାଯାଉଛି ତାପରେ ସମସ୍ତଙ୍କ ନଜର ହେବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବ୍ଲୁ ଫ୍ଲାଗ ବିଚ୍ ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯିବ, ଏଥିପାଇଁ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ଯେଉଁମାନେ ସେ ଅଞ୍ଚଳରେ ଜବରଦଖଲ କରି ଉଠା ଦୋକାନୀ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଉଛି। କିନ୍ତୁ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କର ଥଇଥାନ କରାଯାଉ। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି, ତେବେ ପ୍ରତିଶ୍ରୁତି କେତେ ଦୂର ପୂରଣ ହେଉଛି ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।